ଗୋଟେ ପରିବାର ଖାର ଖାର କରି କଳା କନା ବୁଲେଇଦେଲା। ଆମରି ପଇସା ବାଇକ୍ 365 ଯାଇଥିଲି ଚୋରଣୀ କଳା କନା ବୁଲେଇଦେଲା ଶଳା ହାରାମଜାଦି।
ଲୋନ୍ ବା ଋଣ ଦେବାକୁ କହି ଲକ୍ଷଲକ୍ଷ ଟଙ୍କା ଲୋକଙ୍କଠାରୁ ଲୁଟି ନେଇଥିବା ଅଭିଯୋଗରେ ଜଣେ ମହିଳା ଗିରଫ। ପୁରୀ ଜିଲ୍ଲା ଚନ୍ଦନପୁର ଥାନା ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି ମହିଳା। ସମ୍ପୃକ୍ତ ମହିଳା ଓ ତାଙ୍କ ସହଯୋଗୀଙ୍କ ନାମରେ ଏଭଳି ଅଭିଯୋଗ ଆଣିଛନ୍ତି ଅଞ୍ଚଳବାସୀ। ଏନେଇ ପୁରୀ ଏସ୍ପିଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଥିଲେ ଠକେଇର ଶିକାର ହୋଇଥିବା ଲୋକ। ଲୋନ୍ ଦେବାକୁ କହି ଶତାଧିକ ଲୋକଙ୍କୁ ଚୂନ ଲଗାଇ ଲୋକଙ୍କଠାରୁ ଲକ୍ଷଲକ୍ଷ ଟଙ୍କା ଜଣେ ମହିଳା ଲୁଟିଥିବା ଅଭିଯୋଗ ପତ୍ରରେ ଦର୍ଶାଯାଇଥିଲା। ଦୀର୍ଘ 5 ବର୍ଷ ହେବ ସମ୍ପୃକ୍ତ ମହିଳା ଜଣକ ଲୋନ୍ ଦିଆଯିବ କହି ସମୟ ପରେ ସମୟ ଗଡ଼ାଇ ଭଣ୍ଡାଉଥିବା ବେଳେ ଟଙ୍କା ନେଇଥିବା ଲୋକଙ୍କୁ ଗାଳିଗୁଲଜ କରିବାରୁ ଶେଷରେ ନିରାଶା ହୋଇ ଠକେଇର ଶିକାର ବ୍ୟକ୍ତିମାନେ ନ୍ୟାୟ ଆଶାରେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ଘଟଣାକୁ ଗୁରୁତର ସହ ନେଇ ଚନ୍ଦନପୁର ଥାନା ପୋଲିସ ସମ୍ପୃକ୍ତ ମହିଳାଙ୍କ ଘରେ ଚଢ଼ାଉ କରି ତାଙ୍କୁ ଗିରଫ କରିବା ସହ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏକ ନକଲି ସାର୍ଟିଫିକେଟ୍ ଜବତ କରିଛି। ତେବେ ସମ୍ପୃକ୍ତ ମହିଳାଙ୍କୁ ଗିରଫ କରାଯିବା ସମୟରେ ପୋଲିସକୁ ବାଧା ଦିଆଯାଉଥିବା ଭିଜୁଆଲରୁ ସ୍ପଷ୍ଟ ଜଣାପଡୁଛି।
ଆପଣ ପାଟି କାଇଁ କରୁଛନ୍ତି? ପଚାରିବି। ବସିବାକୁ କହୁଛି। କିଛି ନାହିଁ, ବସନ୍ତୁ। ବସନ୍ତୁ ଆପଣ। ଆପଣଙ୍କୁ ଚିହ୍ନିଛନ୍ତି?
ମାନେ ଭଲ କି ଚିହ୍ନିଛି।
କେମିତି ଜାଣିଛନ୍ତି?
ମାନେ ଭଲ କି ଜାଣିଛି।
ଆଜ୍ଞା, ମୁଁ ଗୋଟେ ପୋଲିସ ଘରର ପିଲା ହେଲା। ଆପଣ ଶୁଣନ୍ତୁ, ଓକିଲ
ପୋଲିସ ପିଲା ହେଇକି ଏମିତି କରନ୍ତି?
ନାଇଁ, ଆପଣଙ୍କୁ ମୁଁ ସିଏ
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.